ଆଜି ନନ୍ଦିନୀ ଘର ସଫା କରିଛି। ଆଜି ହେଉଛି ବିଶ୍ୱକର୍ମା ପୂଜା। ତ ଦେଖୁଥିବେ, ତାର ଆଜି ସ୍କୁଲ ନାହିଁ, ସେ ଆଜି ଘର ସଫାସଫି କରିଛି। ଆଉ ନୀଲୁ ତ ତାର ସବୁବେଳେ ସେ ଖେଳରେ ବିଜି, ଆଉ ତ ସବୁବେଳେ ସେ ଖେଳୁଥାଏ। ଆଉ ସେ ନୀଲୁ କହୁଥିଲା, ଚାଲ ବାପା ଗାଡ଼ି ଧୋଇବା କହୁଥିଲା। ଆଉ ଏବେ ଆମେ ଗାଡ଼ି ଧୋଇତେ ଯିବୁ। ଗାଡ଼ି ଧୋଇତେ ଯିବା ନା ନୀଲୁ? ଏଇଠି ବାହାରେ ଆମର ଗାଡ଼ି ଧୋଇବା ନା? ତୋତେ ଇଞ୍ଜେକ୍ସନ୍ କିଏ ଦେବ? କେହି ନାହିଁ। ତୋତେ ତ ସବୁ ବୁଢ଼ାରେ ଦେଇଦେଉଛି। ଆଉ ଗାଡ଼ି ଥିବା ବାହାରେ। ହଁ। Hello friends, good morning. Anil Sabita ବ୍ଲଗ୍ରେ ପୁଣି ଥରେ ଆପଣଙ୍କୁ welcome କରୁଛୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଆଉ ଆଜି ହେଉଛି ବିଶ୍ୱକର୍ମା ପୂଜା, ଆଉ ଆମେ ଆଜି ଗାଡ଼ି ଧୋଇବୁ ଆଉ ଗାଡ଼ି ପୂଜା କରିବୁ। ତ ଚାଲନ୍ତୁ, ଆଜି ଆମେ କ'ଣ କରୁଛୁ ଆପଣଙ୍କୁ ସବୁ ଦେଖାଉଛି। ତ ଚାଲନ୍ତୁ ଯିବା ଏବେ ଗାଡ଼ି ଧୋଇବାକୁ। ଏ ସହିତ ଛିଡ଼ା ହେଇଛନ୍ତି, ସେମାନେ ପାଣି ଏଇଠି ଭର୍ତ୍ତି କରିବେ ପାଇପ୍ରେ। ଆଉ କିରେ ତୁଡ଼ି କାର ତୁଡ଼ି? ହେଁ।
ମୋର ତୁଡ଼ିଟା।
ସେ ବି ଖାଲି ଗଟକୁଛି ଏଇଟା ବିଲି। ତୁ ନୀଲୁ ନାଚି ଜାଣିଛୁ? ନାଚ ନା। ହଁ, ଏଟା ତ ପାଗଲି ନାଚ। ହୁଁ, ହେଇଗଲା, ହେଇଗଲା, ହେଇଗଲା। ଆଉ ନାଚ ନାହିଁ, ହେଇଗଲା। ହଁ, ଦେଖୁଥିବେ ନୀଲୁ କେମିତି ନାଚି ଦେଇ ତାର ଖେଳୁଛି ଏଠି। ଆଉ ତ ଚାଲନ୍ତୁ, ଦେଖନ୍ତୁ ନୀଲୁ ଗୋଟେ ତା ଚଷମା ପିନ୍ଧି କେମିତି ସେ ତା ନାନୀ ସହିତ କେମିତି ଖେଚଡ଼ ହେଉଛି ଦେଖୁଥିବେ। ତା ନାନୀକୁ ଦେଖାଉଛି ଚଷମା ପିନ୍ଧିକି ସିଏ। ତ ଚଷମାଟା ହେଉଛି ନା ନୀଲୁ? ହେଉଛି? ହଁ। କେତେଟା ଆଙ୍ଗୁଳି? ଦୁଇଟା ଆଙ୍ଗୁଳି। ଏଇଟା କେତେଟା? କେତେଟା ଆଙ୍ଗୁଳି? ପାଞ୍ଚଟା, ମୂର୍ଖ। ହଁ, ଦୁଇଟା ଏଇଟା, ଏଇଟା ପାଞ୍ଚଟା, ଏଇଟା ଚାରିଟା, ଏଇଟା ତିନିଟା ହେଲା। ପାଣି ନେବା। ଆଉ ଦେଖୁଥିବେ, ଏଇଠୁ ପାଣି ନେଇକିରି ଗାଡ଼ି ରାସ୍ତା ଉପରେ ରଖା ହେଇଛି, ସେଠି ଇଏ କରିବା। ଚଲନ୍ତୁ, ଏବେ ନେଇକି ଯିବା। ଆଉ ଏଠି ପାଣି ଭର୍ତ୍ତି ହେଉଥାଉ। ଦେଖୁଥିବେ, ଗାଡ଼ି ରାସ୍ତା ଉପରେ ରଖାହେଇଛି ଆଉ ସେଠି ସଫା କରିବା ଗାଡ଼ି। ପାଣି ଅଛି ଏଠି, ଗାଡ଼ି ଧୁଆ ହବ। ସମସ୍ତେ ଗାଡ଼ି ରାସ୍ତା ଦେଖୁଥିବେ ରଖି ଟେମ୍ପୁ କିମ୍ବା କାର ଧୋଉଛନ୍ତି। ଆଉ ଏପଟେ ବି ସମସ୍ତେ ରଖି ଗାଡ଼ି ଧୋଉଛନ୍ତି, ଦେଖୁଥିବେ। ଏବେ ଗାଡ଼ିରେ ପାଣି ମରାଗଲା, ତ ଏବେ ଆମେ ସର୍ଫ ପାଣି କରିବା। ଏବେ ନୀଲୁ କରୁଥିଲା ଭିଡ଼ିଓ, ଏଇନା ନନ୍ଦିନୀ ମୋତେ କରିଦେବ ଭିଡ଼ିଓ। ତ ଦେଖୁଥିବେ, ସେ କାମ ସାରି ସେ ଝାଡ଼ୁ କରୁଥିଲା, ସେ ସଫାସଫି କରୁଥିଲା, ତ ଆସିଲା। ତ ଚାଲନ୍ତୁ, ଏବେ ସର୍ଫ ପାଣି କରିବା ଆଉ ଧୋଇବା ଗାଡ଼ି। ଏବେ ଲାଷ୍ଟ ବାଲ୍ଟିରେ ପାଣି ଢାଳିଦେବା, ଗାଡ଼ି ସଫା ହେଇଯିବ। ଆଉ ଚାଲନ୍ତୁ, ଏବେ ଗାଡ଼ି ସଫା କରିଦେଇକିରି ଜଲ୍ଦି ସଫା କରିଦେବା ଆଉ ପୂଜା ପୂଜି ତାପରେ।
ଗାଡ଼ି ହେଉଛି 13 ବର୍ଷ ପାଖାପାଖି ହେଇଯିବ, ତଥାପି ଦେଖୁଛନ୍ତି ସେଟା କେମିତି ଚିକ୍ ଚିକ୍ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏମିତି ଦେଖୁଥାନ୍ତୁ। ଆଉ ଗାଡ଼ିଟା ଦେଖୁଥିବେ ଏମିତି ଚିକ୍ ଚିକ୍ କରୁଛି, ଶୁଖିଗଲା ପରେ ଛାପସଲା ଦେଖାଯିବ, କାହିଁକି 13 ବର୍ଷ ହେଲାନି, କଲର୍ ଫଲର୍ ଛାଡ଼ି ଯାଇଛି। ଆଉ ଏହାକୁ ଟିକେ ରିପେୟାରିଂ ମଧ୍ୟ କରତେ ପଡ଼ିବ। କ୍ଲଚ୍ଟା ଟିକେ ଧରିଲା ବେଳେ ଗାଡ଼ିଟା ଅଟୋମେଟିକ୍ ବନ୍ଦ ହେଇଯାଉଛି ଷ୍ଟାର୍ଟ କଲାବେଳେ। ତ ଆଜି ପୂଜା କରିଦେବା, ଆଉ ଦିନ କେବେ ଗାଡ଼ିଟା ତିଆରି କରିବା, ମାନେ ବନାବନି କରିବା। ଆଉ ଚକା ଯେଉଁ ଟାୟାର ଆଗା ପଛା ସରିଯାଇଛି। ତ ଚାଲନ୍ତୁ, ଆଜି ଭିଡ଼ିଓ ଏମିତି ଦେଖୁଥାନ୍ତୁ। ଦେଖୁଥିବେ ବିଶ୍ୱକର୍ମା ପୂଜାରେ କେମିତି ଗାଡ଼ି ଭିଡ଼ ଲାଗିଛି ପୂଜା କରିବାରେ, ଆଉ ଲୋକମାନେ ବହୁତ ଭିଡ଼ ହେଇଛନ୍ତି ପୂଜା କରତେ। ତ ଚାଲନ୍ତୁ, ଆରପଟେ ନଦୀ ଆରପଟେ ଯିବା ଆଉ ସେଠି ଦେଖିବା କେତେ ଭିଡ଼ ହେଇଛନ୍ତି। ସେଠି ପୂଜା କରିବି। ତ ଚାଲନ୍ତୁ ଯିବା ଏବେ ସେଠି ପୂଜା କରିବା। ତ ଦେଖୁଛନ୍ତି ମନ୍ଦିର ବି ନଦୀ ସାଇଡ଼ରେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେପଟେ ଦେଖୁଛନ୍ତି ସେଇ ନଦୀ ସେପଟେ ସିଆଡ଼େ ମନ୍ଦିର ଅଛି ରାମତୀର୍ଥ। ତ ଚାଲନ୍ତୁ ଯିବା ଏବେ ପୂଜା କରିବାକୁ। ହ୍ୟାଲୋ ଫ୍ରେଣ୍ଡ, ଦେଖୁଛନ୍ତି କେତେ ଭିଡ଼ ଅଛି। ତ ଆମେ ପୂଜା କରିବାକୁ ଆସିଛୁ। ତ ଚାଲନ୍ତୁ ପୂଜା କରିବା ଏବେ। ଆଉ ଏଠି ଗାଡ଼ି ସେଇ ସାଇଡ଼୍ରେ ଆମେ ବି ଛିଡ଼ା କରିଛୁ। ଦେଖୁଥିବେ କେତେ ଗାଡ଼ି, ସବୁ ମନ୍ଦିରରେ ଭିଡ଼ ବହୁତ ଜୋର ଲାଗିଛି। ତ ଆମେ ଏବେ ପୂଜା କରିବୁ। ଦେଖୁଛନ୍ତି ଏଇଠି ନଡ଼ିଆ ନଡ଼ି କିଣିବୁ ସବୁ ଦୋକାନ ଏଠି। ନଡ଼ିଆ ଏବେ କିଣିବୁ ଆମେ। ଏଇଟା ଦେଖନ୍ତୁ ଆମର ରାମତୀର୍ଥ ମନ୍ଦିର, ଯେଉଁଟାକି ଝାଡ଼ଖଣ୍ଡ ସାଇଡ଼୍ରେ ହେଇଛି। ଆଉ ମନ୍ଦିର ଭିତରକୁ ପରେ ଯିବା। ଦେଖୁଥିବେ ଆଗରେ ଗାଡ଼ି ପୂଜା କରିଦେବା। ଦେଖୁଥିବେ ନଡ଼ିଆ ଆଉ ଧୂପ ଆଉ କଦଳୀ ଗାଡ଼ିରେ ଅଛି, ସବୁ ମାଳ ଫାଳ ସବୁ ଅଛି। ତ ଚାଲନ୍ତୁ ଏ ପୂଜା କରିବା। ଲେମ୍ବୁ, ଫୁଲମାଳ ଆଉ ଏଠି ସାଲୁକନା, ଚୁଡ଼ି ଆଉ ଗୁଆ, କର୍ପୂର ସବୁ ଅଛି। ତ ଆମେ ଏବେ ଏଇଠି କିଣିଲୁ ନଡ଼ିଆ, ଧୂପ, କଦଳୀ। ତ ଦେଖୁଛନ୍ତି, ଆଉ ଏଠି ରଖିବା ନନା ସେପଟୁ ଆସିଲେ ଏଠି ଆମକୁ ଗାଡ଼ି ପୂଜା କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଟିକେ ପୂଜା କରିସାରିକି ଆସିକି ଟିକେ ଶୋଇପଡ଼ିଥିଲି, କାହିଁକିନା ଏତେ ଖରାରେ ଲମ୍ବା ଲାଇନ୍ରେ ଗାଡ଼ି ପୂଜା କରିବା ଆଉ ଆସିକି ଘରେ ଟିକେ ଥକା ଲାଗିଲା, ତ ଟିକେ ଯାଇଥିଲି। ଆମ ଗାଁ ପାଖରେ ନେଇ ହେଲା ପୂଜା, କିନ୍ତୁ ମନ୍ଦିରରେ କଲି ଆଉ ଭଲ ଜାଗାରେ କଲି। ଆଉ ସେଠି ବହୁତ ଭିଡ଼ ବି ହେଇଥିଲେ, ତ ଟିକେ ଜଗିବାକୁ ପଡ଼ିଲା ଆଉ ସେଥିପାଇଁ ଟିକେ ଥକା ଥକି ଲାଗିଲା। ଆସିକି ମୁଁ ଶୋଇପଡ଼ିଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନେ ଦେଖିଲେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଏମିତି ଆମମାନଙ୍କୁ ମାନେ ସପୋର୍ଟ କରୁଥିବେ। ଆଉ ଚାଲନ୍ତୁ, ଜୟ ଜଗନ୍ନାଥ।